ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ହେଉଛି ନୃସିଂହ ନ୍ୟୁତା। ମହାଦେବଙ୍କ ପିତା ସମସ୍ତ ଠାକୁରଙ୍କୁ ନିମନ୍ତ୍ରଣ କରିବା ପାଇଁ ଯିବେ। ବିବାହ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ତେବେ ଗତକାଲି ଯାତ୍ରାର ଆଦ୍ୟ ପର୍ବ ପତରପେଣ୍ଡି ସମ୍ପନ୍ନ ହୋଇଛି। ରାତିରେ ନନ୍ଦପଡ଼ା ବାଲୁକେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲୁକେଶ୍ୱର ବାବାଙ୍କ ପୂଜକ ସପ୍ତଋଷି ଓ ସ୍ଥାନୀୟ ମୁରବୀଙ୍କ ସହିତ ଶୋଭାଯାତ୍ରା ଜଗନ୍ନାଥ କଲୋନୀ ସ୍ଥିତ କନ୍ୟା ପିତାଙ୍କ ବାସଭବନରେ ସିଧା ପହଞ୍ଚିଥିଲା ଆଉ ସ୍ଥିର ହୋଇଥିଲା ବିବାହ ତାରିଖ।
ସମ୍ବଲପୁର ସଡ଼କରେ ଦେବଦେବ ମହାଦେବଙ୍କ ପାଇଁ ବାହାରିଛି ଶୋଭାଯାତ୍ରା। ପ୍ରଭୁଙ୍କ ବିବାହ ପାଇଁ କନ୍ୟା ଖୋଜା, ବାଜା ବାଣ ଓ ରଙ୍ଗବେରଙ୍ଗ ଆଲୋକମାଳା ରୋଷଣୀରେ ସୁସଜ୍ଜିତ ରଥ ଚଢ଼ି ବରପିତା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିଛନ୍ତି। ମହାଦେବଙ୍କ ପିତାଙ୍କ ସହ ସପ୍ତଋଷି ମଧ୍ୟ କନ୍ୟା ଖୋଜି ବାହାରିଥିଲେ। ଆଉ ବହୁ ଖୋଜାଖୋଜି ପରେ ସୁନ୍ଦର କନ୍ୟାଟିଏ ଜଗନ୍ନାଥ କଲୋନୀର ନନ୍ଦ ପରିବାରରେ ପାଇଥିଲେ। ବରପକ୍ଷଙ୍କୁ ସମ୍ମାନପୂର୍ବକ ପାଛୋଟି ନେଇଥିଲେ କନ୍ୟା ପିତା ଓ ପରିବାର ସଦସ୍ୟ।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ମହାଦେବଙ୍କର ପଥରପେଣ୍ଡି ଯାତ୍ରା ହୁଏ। ଆମେ ବଜା ଗଜା ଧରିକରି ଆମେ କନ୍ୟା ପିତା ଘରକୁ ଆସିଲୁ। ଆସିଲା ପରେ ତାଙ୍କୁ ସ୍ୱାଗତ କରି ନେଇଗଲେ। ଟାଉନ୍ ଯାକର ଖୋଜିକରି ଆସିକିରି ବାଟେ ଖବର ପାଇଲୁ, ଏ ସମ୍ବଲପୁର ବୁଢ଼ା ରଜା ଜଗନ୍ନାଥ କଲୋନୀ ନିବାସୀ ଶ୍ରୀଯୁକ୍ତ ରାଜେନ୍ଦ୍ର ନନ୍ଦଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟିଏ ଅଛି। ଆମେ ଆମ ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଝିଅ ଲାଗି ପ୍ରସ୍ତାବ ନେଇକରି ଆସିଛୁ।
ସମ୍ରାଟ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଅନ୍ୱେଷଣରେ ଆସିଥିଲୁ। କନ୍ୟା ପିତା ଘରେ ପ୍ରବେଶ କରିକିରି ତାଙ୍କର କନ୍ୟାକୁ ଆମେ ଇଏ ଚୟନ କଲୁ ଏବଂ କନ୍ୟା ସେମାନେ ଦାନ ଦେବା ପାଇଁ ଆମକୁ ରାଜି ହେଲେ। ଆମେ ତାଙ୍କର କନ୍ୟା ଗ୍ରହଣ କରବାର ଲାଗି ମଧ୍ୟ ରାଜି ହେଲୁ।
ଶାଳ ପତ୍ର ବିଡ଼ି ଧରିକି ଆସିଥିଲୁ ଏବଂ ବିଭିନ୍ନ ପ୍ରକାର ବାର୍ତ୍ତାଳାପ ଏବଂ ସ୍ତ୍ରୋତ ଇତ୍ୟାଦି ପାଠ କଲା ପରେ ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରିବା ପାଇଁ ରାଜା ହିମାଳୟ ଏବଂ ତାଙ୍କର ପତ୍ନୀ ମେନା ରାଜି ହୁଅନ୍ତି। ରାଜି ହେଲା ପରେ ଯେଉଁ ଆମେ ଶାଳପତ୍ର ବିଡ଼ା ଧରିକି ଆସିଥାଉ, ତାକୁ ତାଙ୍କୁ ଅର୍ପଣ କରନ୍ତୁ।
ଧୁମଧାମରେ କନ୍ୟା ଘରେ ପହଞ୍ଚିବା ପରେ ବରପିତା ସପ୍ତଋଷି ଓ ସ୍ଥାନୀୟ ମୁରବୀଙ୍କୁ କନ୍ୟା ଘର ପକ୍ଷରୁ ସ୍ୱାଗତ କରାଯାଇଥିଲା। ସପ୍ତଋଷି ବାବା ବାଲୁଙ୍କେଶ୍ୱରଙ୍କ ଗୁଣ ମହିମା ବର୍ଣ୍ଣନା କରିବା ପରେ କନ୍ୟାପକ୍ଷ ବିବାହ ପାଇଁ ରାଜି ହୋଇଥିଲେ। ବରପିତା ସାଙ୍ଗରେ ଆଣିଥିବା ଶାଳପତ୍ର ବିଡ଼ା ଦେଇ କନ୍ୟାକୁ ପସନ୍ଦ କରିଥିଲେ ଆଉ ସ୍ଥିର ହୋଇଥିଲା ବିବାହ ତାରିଖ। ବିବାହ ସ୍ଥିର ହେବା ପରେ କନ୍ୟା ଘରେ ଆନନ୍ଦର ଲହରୀ ଖେଳିଯାଇଛି। ମହାପ୍ରଭୁ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇଥିବାରୁ ଅତ୍ୟନ୍ତ ଖୁସି ଅଛନ୍ତି କନ୍ୟା ପିତାମାତା।
ହେଇଛି ସବୁ, ଆମ କୁଣିଆ ମାନେ ବି ଆସିଗଲେନି ଆଉ କିଣା ବିକା ବି ସବୁ ପ୍ରାୟ ସରିଯାଇଛି। ସବୁ ଅଳଙ୍କାର ବି ତିଆରି ହେଇଛି, ସୁନା ରୂପା ଅଳଙ୍କାର ସବୁ। ଶିବଙ୍କର ପାଇଁ ମୁକୁଟ ଆଉ ରୂପାର ମୁକୁଟ, ହାର ହେଇଛି ଆଉ କଠଉ, ତ୍ରିଶୂଳ ଆଉ ବେଲପତ୍ର ସବୁ ଏତେ।
କେଣ୍ଡୁ ଖବର ପାଇକିରି ଆସିକିରି ଆମର୍ ଘରେ ଗୋଟେ କନ୍ୟା ଅଛି ବୋଲି ତାଙ୍କର ସେମାନେ ଜାଣିଲେ। ତାଙ୍କର ହୃଦବୋଧ ହେଲା ଯେ କନ୍ୟାଟା ଭଲ୍ ଇଏ। ସେମାନେ ଆସିକିରି ଆମର୍ ଘରେ ପହଞ୍ଚିଲେ। ଆମର୍ ଘରେ ପହଞ୍ଚିଲା ପରେ ଆମେ ବର ବିଷୟରେ ତ ଜାଣିନାହିଁ। ଆମେ ତା ବର ବିଷୟରେ ତାଙ୍କୁ ପଚରା ପୁଚୁରି କଲୁ। ଆମକୁ ଟିକେ ଠିକ୍ ଠାକ୍ ଲାଗଲା ବରଙ୍କର ଇଏଟା। ସେଥିର୍ଲାଗି ଆମେ ଆମର୍ ସମ୍ମତି ଜଣାଲୁ ଯେ ଆମେ କନ୍ୟା ବିବାହ ଦମୁ ବୋଲିକି।
କେଉଁ ଯୁଗରୁ ସମ୍ପୂର୍ଣ୍ଣ ଲୋକାଚାର ଓ ମାନବୀୟ ରୀତିନୀତିରେ ପାଳିତ ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶିବ ବିବାହ ବା ଶୀତଳଷଷ୍ଠୀ। ଦେବ ଦମ୍ପତିଙ୍କ ବିବାହ ଦେଖିବାକୁ ଯେମିତି ସମସ୍ତେ ବ୍ୟାକୁଳ।
ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ପତ୍ରପେଣ୍ଡି ବା ନିର୍ବନ୍ଧ ସମ୍ପନ୍ନ ହୋଇଛି। ଆସନ୍ତା 24 ତାରିଖ ମଧ୍ୟରାତ୍ରିରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।